ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ଗୋଟେ ସରଳ ଆଉ ମୌଳିକ କଥା ବିଷୟରେ ଆଲୋଚନା କରିବା। ସରଳ ଆଉ ମୌଳିକ। ମୋର ତ ଏଇ ଛୋଟ ପ୍ରୟାସଟେ ଜାରି ରହିଛି। ଏଇଥିପାଇଁ କହୁଛି ଯେ ଆମକୁ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦିଆଗଲା, ମିଛ କୁହାହେଲା, ଘୃଣା ବଣ୍ଟା ହେଲା, ମନରେ ଘୃଣା ସୃଷ୍ଟି କରାହେଲା। ସତ୍ୟ ଜାଣିବାର ଅଧିକାର ସମସ୍ତଙ୍କର ଅଛି। ସତକୁ ଗ୍ରହଣ କରିବା କଥା। ଯାହା ମିଛ ତାକୁ ମିଛ ବୋଲି କହିବା, ଯାହା ସତ ତାକୁ ସତ ବୋଲି କହିବା। ଇଏ ଘୃଣା ରାଜନୀତି, ଯେଉଁ ମିଛ କହିକିନା ଆଖିରେ ଅନ୍ଧପୁଟୁଳି ବାନ୍ଧିକିନା ଯେଉଁ ଘୃଣା ରାଜନୀତି ଚାଲିଛି, ତାକୁ ଦେଖେଇବାର ମୋର ଏ ଗୋଟେ ଛୋଟ ପ୍ରୟାସ। କାହିଁକି କହୁଛି, ମୁଁ ଗୋଟେ ଉଦାହରଣ ଦେବି ଆପଣମାନଙ୍କୁ, ଗୋଟେ ସରଳ ଉଦାହରଣ। ଆପଣମାନେ ଜାଣିଥିବେ, ଭାରତବର୍ଷରେ ବଡ଼ ଧନୀ ରିଲାଏନ୍ସ କମ୍ପାନୀ, ଅମ୍ବାନୀ। କାହିଁକି ମୁଁ କହୁଛି ଏ ଉଦାହରଣ, ଆପଣ ଥରେ ଭାବନ୍ତୁ। ରିଲାଏନ୍ସ କମ୍ପାନୀ ଯେଉଁ ଅମ୍ବାନୀର କମ୍ପାନୀ, ସିଏ ବର୍ଷକୁ ଯଦି ଲକ୍ଷେ ଟଙ୍କା ଇନଭେଷ୍ଟ କରୁଛି, ତାହେଲେ ମ୍ୟାକ୍ସିମମ୍ ଅତି ବେଶୀରେ 15,000 ଟଙ୍କା ପ୍ରଫିଟ୍ କରୁଛି। 15%, 12ରୁ 15% ମ୍ୟାକ୍ସିମମ୍। ଯଦି ମ୍ୟାକ୍ସିମମ୍ ଲକ୍ଷେ ଟଙ୍କାରେ 15,000 ଟଙ୍କା ରିଲାଏନ୍ସ ତଥା ଅମ୍ବାନୀ ଲାଭ କରୁଛି, ଭାବନ୍ତୁ 10,000ରେ 1200ରୁ 1500 ଟଙ୍କା ମ୍ୟାକ୍ସିମମ୍। ଆଚ୍ଛା, ଇଏ ଏମିତି କ'ଣ କଲେ, ଇଏ ଏମିତି କ'ଣ କଲେ ଯେ ଇଏ 10,000 ଟଙ୍କା ଦେଇକି ବର୍ଷରେ ଲୋକ 90,000 ଟଙ୍କା ପ୍ରଫିଟ୍ କଲେ? ସେଇଥିପାଇଁ କହିଲି, ମିଛ ଅନ୍ଧପୁଟୁଳି ଆଖିରୁ ଖୋଲି ଦିଅନ୍ତୁ। ଇଏ ମିଛ ଯେଉଁ ଘୃଣା ବାଣ୍ଟୁଥିବା ଜିନିଷ ଦେଖିଥିଲେ ଆପଣ, ଏ ଅନ୍ଧପୁଟୁଳି ଆଖିରୁ ଖୋଲି ଦିଅନ୍ତୁ। ତାପରେ ପୁଣି କ'ଣ ନା, ଇଏ କହିଥିଲେ ଯେତେବେଳେ ଦେଇଥିଲେ ପ୍ରଥମାଷ୍ଟମୀ ପାଖାପାଖି, କହିଲେ ସମସ୍ତେ ସେଇଟା ତାଙ୍କର ହାତ ଖର୍ଚ୍ଚ ହିସାବରେ ମଧ୍ୟ ବ୍ୟବହାର କରିବେ। ତାଙ୍କର ଦେଖନ୍ତୁ ମନେ ଥିବ, କୁସୁମ ଟାଟା ମଧ୍ୟ ବାଇଟ୍ ଦେଇଥିଲେ, ଏ ତେଲ, ସାବୁନ, ସ୍ନୋ ପାଉଡ଼ରଟେ ମହିଳା ପାଇଁ କିଣିବା ପାଇଁ ଦରକାର, ତାକୁ ଆମେ ତା ହାତ ଖର୍ଚ୍ଚ ଦେଇଛୁ। ଆରେ କେଉଁଟା ସତ? ସେଇଥିପାଇଁ କହୁଛି, ସତ କ'ଣ, ମିଛ କ'ଣ? କାହିଁ ଏ ଭୁଆଁ ବୁଲାଉଛନ୍ତି? କ'ଣ ପାଇଁ ଭୁଆଁ ବୁଲାଉଛନ୍ତି? ଇଏ ହେଲେ ଘୃଣା ବାଣ୍ଟିବା, ଭୁଆଁ ବୁଲାଇବା, ମିଛ କହିବା ସରକାର। ସେଥିପାଇଁ କହିଲି, ଆଜି ଯଦି ଆପଣ ସତ ନ ଶୁଣିବେ, ସତ ନ କହିବେ, ସତକୁ ସତ କହିବେନି ଆଉ ମିଥ୍ୟାକୁ ମିଥ୍ୟା କହିବେନି, ତାହେଲେ ନୀତି ଆଉ ନୈତିକତା ଯେଉଁ ମୂଲ୍ୟବୋଧ ତାର ମଧ୍ୟ କ୍ଷୁଣ୍ଣ ହେବ। ଏଥିରେ କେବଳ ଯେ ଜଣଙ୍କର କ୍ଷତି ହେବ ନୁହେଁ, ସାମଗ୍ରିକ ଭାବରେ ଏଠି କ୍ଷତି ହେବ। ଏଠି ସମାଜର ମଧ୍ୟ ସ୍ଖଳନ ଘଟିବ। କାହିଁକି ନା ଆମେ ଏ ଭୁଆଁ ବୁଲା ରାଜନୀତି ଭିତରେ, ଭୁଆଁ ବୁଲା କଥା ଭିତରେ ଆମେ ଏମିତି ଗୋଲ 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 ବୁଲିବା। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ। ଆଗରୁ ଆପଣ ଦେଖିଥିବେ, ମୁଁ କାହିଁ କହୁଛି, ଇଏ ମହିଳାଙ୍କୁ ଭାବୁଛନ୍ତି ମହିଳାମାନେ ବହୁତ ସରଳ, ଆଙ୍କୁ କେଉଁ ବାଟେ ହେଲେ ବି ଭୂତେଇ ହେବ। ସେଇ କାମ ହିଁ କରିଛନ୍ତି, କରୁଛନ୍ତି ମଧ୍ୟ। କାହିଁକି ମୁଁ କହିବି, ମୋର ନେତା ନବୀନ ପଟ୍ଟନାୟକ ମିଶନ ଶକ୍ତି କରିଥିଲେ। ମିଶନ ଶକ୍ତିରେ ଗ୍ରୁପକୁ, ସେଲ୍ଫ ହେଲ୍ପ ଗ୍ରୁପକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ରିହାତି ଋଣ ଦେଉଥିଲେ। ଗୋଟେ ମାଟେ ତାର ମେରୁଦଣ୍ଡ ଠିଆ କରିକି ତା ପରିବାରକୁ ସେ କେମିତି ସମ୍ଭାଳି ପାରୁଥିଲା ସେତେବେଳେ ଅସୁବିଧା ଭିତରେ, ଆପଣ କରୋନା ସମୟରେ ମଧ୍ୟ ଦେଖିଛନ୍ତି, ବିଭିନ୍ନ ସମୟରେ ମଧ୍ୟ ଦେଖିଛନ୍ତି। କିନ୍ତୁ ଇଏ 10,000 ଟଙ୍କା ଦେଇକି କେମିତି ଭୁଆଁ ବୁଲାଉଛନ୍ତି, ଲକ୍ଷପତି କଥା କହୁଛନ୍ତି, ଟିକେ ଚିନ୍ତା କରନ୍ତୁ। ହଁ, ସେ ଖଲି ବେପାର କରିକିନା ହେଇଥିବେ ତାହେଲେ, ନାଇଁ? ହଉ, ସେଇଥିପାଇଁ କହୁଛି, ସତ କୁହନ୍ତୁ, ସତ କେଉଁଟା ଦେଖନ୍ତୁ ଏବଂ ମିଥ୍ୟାକୁ ମିଥ୍ୟା ବୋଲିକି କୁହନ୍ତୁ। ଦେଖନ୍ତୁ, ଟିକେ ପଛକୁ ଫେରିଯିବା। ଯେତେବେଳେ ନବୀନ ପଟ୍ଟନାୟକ ସରକାରକୁ ଆସିଲେ, ସେତେବେଳେ ସିଏ ଭାବିଲେନି, ସେ ଗୋଟେ କାମ କଲେ। ସେ ଜାଣିଥିଲେ ଯେ ଇନର ହ୍ୱିଲ୍ ହେଉଛି, ଏ ସୋସାଇଟିର ଇନର ହ୍ୱିଲ୍ ହେଉଛନ୍ତି ମହିଳା। 50 ଭାଗ, 50% ହେଉଛନ୍ତି ମହିଳା। ମହିଳାଟା ଯଦି ସଶକ୍ତ ହେବ, ମହିଳା ଯେଉଁଠି ଆଗକୁ ବଢ଼ିବ, ମହିଳା ଯେଉଁଠି ତା ଘରର ମେରୁଦଣ୍ଡ ହିସାବରେ ଠିଆ ହେବ, ସେ ଘର ବଢ଼ିବ, ସେ ସମାଜ ବଢ଼ିବ, ସେ ରାଜ୍ୟ ବଢ଼ିବ, ସେ ଦେଶ ବଢ଼ିବ। ସେଥିପାଇଁ ମୋର ନେତା ମହିଳାଙ୍କୁ ଗୁରୁତ୍ୱ ଦେଇଥିଲେ, ମିଶନ ଶକ୍ତି କରିଥିଲେ ଆଉ ମିଶନ ଶକ୍ତି ମାଧ୍ୟମରେ ମହିଳାଟିକୁ ସ୍ୱାବଲମ୍ବୀ କରିଥିଲେ। ମିଛ କହିନଥିଲେ, ଭୁଆଁ ବୁଲେଇ ନଥିଲେ, ଅନ୍ଧପୁଟୁଳି ବାନ୍ଧି ନଥିଲେ, ଘୃଣା ବାଣ୍ଟି ନଥିଲେ, ଭଲ ପାଇବା ଦେଇଥିଲେ, ଭଲ ପାଇବା ଦେଇଥିଲେ ମୋ ନେତା। ଆଉ ଇଏ କ'ଣ କଲେ? ଆସିକି ଆପଣଙ୍କଠୁ ସେଇଟା ଛଡ଼େଇ ନେଇଗଲେ। ସେ 10 ଲକ୍ଷ ଟଙ୍କାଟା ଆଗରୁ ଛଡ଼େଇ ନେଇଗଲେ। ଆଉ କ'ଣ କଲେ ନା ସେ ମିଛ କଥା, ସେ ଘୃଣା ବାଣ୍ଟିବା ଆରମ୍ଭ କଲେ, ମିଛ ଦେଖେଇବା ଆରମ୍ଭ କଲେ। କାହିଁକି ନା ଏମାନେ କେବେ ମହିଳାଙ୍କୁ ସମ୍ମାନ ଦେଇନାହାନ୍ତି। ଆଙ୍କ ପାଇଁ ଆଙ୍କ ପାର୍ଟିର ମହିଳା କେବଳ ଫୁଲ ପକାଇବା ପାଇଁ ଅଛନ୍ତି। ନେତା ଗଲେ ଆଙ୍କ ମହିଳାମାନେ ଫୁଲ ପକାଇବେ, ସେଇଥିପାଇଁ ଅଛନ୍ତି। ତେଣୁ ମହିଳାଙ୍କୁ ଏମାନେ ସମ୍ମାନ ଦେଇନାହାନ୍ତି, ସମ୍ମାନ ଦେଇ ମଧ୍ୟ ପାରିବେନି। ଦେଖନ୍ତୁ, ଆପଣମାନେ ଆଗରୁ ମଧ୍ୟ ଦେଖିଥିବେ, ଯେତେବେଳେ ଅନେକ ଜାଗାରେ ସରକାରୀ ମାନେ ଅଫିସଠୁ ଆରମ୍ଭ କରି ଅନେକ ବ୍ଲକ ଅଫିସଠୁ ପଞ୍ଚାୟତରେ ଆରମ୍ଭ କରିକି ଜିଲ୍ଲା ଅଫିସରେ ମଧ୍ୟ କ'ଣ ହେଉଥିଲା ନା କିଛି ଭେଣ୍ଡରମାନଙ୍କୁ, ଯେଉଁମାନେ ଭେଣ୍ଡର ଥିଲେ ତାଙ୍କୁ କ'ଣ କରାହେଉଥିଲା, କିଏ ଖାଇବା ସପ୍ଲାଏ କରିଦେଉଥିଲା ଯଦି ମିଟିଂ ହେଉଛି, କିଏ ଅଫିସ୍ ଷ୍ଟେସନାରୀ ଦେଇ ଦେଉଥିଲା, କିଏ ଯାହା ଆବଶ୍ୟକ ସାମଗ୍ରୀ ଥିଲା ଦେଇ ଦେଉଥିଲା। ଯେଉଁ ଭେଣ୍ଡର ମାନେ ଯାହାର ଯେଉଁଠି ସୁବିଧା ହେଉଥିଲା, ଯିଏ ଯାହା ଅନୁସାରେ ଯାହାର ସମ୍ପର୍କ ଥିଲା ତାକୁ କହିଦେଉଥିଲେ, କାହାକୁ କିଏ ଆମର ଯେଉଁ ଡିଲର ରଖାଇ ଦେଉଥିଲା। କିନ୍ତୁ ନବୀନ ପଟ୍ଟନାୟକ ଆସିଲା ପରେ ସେଇଟା ବନ୍ଦ କଲେ। ସେଇଟା ବନ୍ଦ କରି ମୋର ମାଆମାନଙ୍କୁ, ମିଶନ ଶକ୍ତିର ମାଆମାନଙ୍କୁ ସେଇ କାମ କରିବାକୁ ଦେଲେ। ମିଶନ ଶକ୍ତିର ମାଆମାନେ ମାନେ ଭେଣ୍ଡର କାମ କଲେ, ସପ୍ଲାଏ କଲେ। ମିଶନ ଶକ୍ତିର ମାଆମାନେ କେଫେ ଖୋଲିଲେ, ବ୍ଲକରେ ଖାଇବା ଦେଲେ ଏବଂ ବ୍ଲକ ହେଡ଼କ୍ୱାର୍ଟରରେ ଦେଖିବେ ଛୋଟ ଛୋଟ କେଫେ ଖୋଲିକିନା କେଉଁଠି ଖାଇବା ଦେବାଠୁ ଆରମ୍ଭ କରି ସବୁ କାମରେ, ଧାନ କିଣା ଠାରୁ ଆରମ୍ଭ କରି ଏମିତି କେଉଁ କାମ ନାହିଁ, ମିଟର ରିଡ଼ିଂ ପର୍ଯ୍ୟନ୍ତ ନିଜେ ସ୍ୱାବଲମ୍ବୀ ହେଲେ। ଇଏ ହେଲେ ମୋର ନେତା, ଯିଏ ମହିଳାଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରିଥିଲେ। ମହିଳାକୁ ସାମାଜିକ ଖାଲି ନୁହେଁ, ସାମାଜିକ, ଅର୍ଥନୈତିକ ଏବଂ ସାମଗ୍ରିକ ବିକାଶ କ୍ଷେତ୍ରରେ ମହିଳାକୁ ବିନିଯୋଗ କରିଥିଲେ। ମହିଳା କେମିତି ଆଗକୁ ବଢ଼ିବ ସେ ତାକୁ ସେ ବୁଦ୍ଧି ଦେଖେଇଥିଲେ। ଆଉ ଆପଣ ଆସି କ'ଣ କଲେ? ଯଥାପୂର୍ବଂ ତଥାପରଂ, ମହିଳାଟେ ଘରେ ବସୁ, ମହିଳା କୁଆଡ଼େ ନ ଯାଉ, ସେଇଆ କରିଦେଲେ ଆପଣ। ଏଇଥିପାଇଁ ମୁଁ କହୁଛି ଯେ ଦେଖନ୍ତୁ, ମାନ୍ୟବର ନବୀନ ପଟ୍ଟନାୟକ ଜାଣିଥିଲେ ମହିଳାଟାକୁ କେମିତି ଆଗକୁ ବଢ଼ିପାରିବ ସେ। ସେଥିପାଇଁ ଦେଖନ୍ତୁ, ଖାଲି ନୁହେଁ, ଖାଲି ପଇସାର ଅର୍ଥନୈତିକ ନୁହେଁ, ସାମାଜିକ କ୍ଷେତ୍ରରେ ଏବଂ ଯଦି ମୁଁ କହିବି ସାମଗ୍ରିକ କ୍ଷେତ୍ରରେ ସ୍ୱାଭିମାନୀ କରିବା ପାଇଁ ନବୀନ ପଟ୍ଟନାୟକ ଚେଷ୍ଟା କରିଥିଲେ। ସସମ୍ମାନେ ଗୋଟେ ମହିଳାଟେ ପାଇଁ ତା ସମ୍ମାନ ହେଉଛି ସବୁଠୁ ବଡ଼ ଜିନିଷ। ତାକୁ ସେ ସମ୍ମାନ ଦେଇଥିଲେ। କେମିତି ନା ଯେତେବେଳେ ମହିଳାଟିକୁ ମିଶନ ଶକ୍ତି ମାଧ୍ୟମରେ ସଶକ୍ତ କରାଇଲେ, ମହିଳାଟେ କେମିତି ନିଜ ଗୋଡ଼ରେ ଠିଆ ହେବ। ଏ ଯେତେବେଳେ ମୁଁ କହୁଛି, ଯେତେବେଳେ ମହିଳା ସବୁ ଜିନିଷ ଭେଣ୍ଡର ହିସାବରେ ଜିନିଷ ଦେଲେ, ମହିଳା ସଶକ୍ତ ହେଲେ, ମହିଳା ଭିତରେ ଗୋଟେ ଆତ୍ମଶକ୍ତି ବଢ଼ିଲା। ଆଉ ଖାଲି ସେତିକିରେ ସୀମିତ ରଖିନାହାନ୍ତି, ମହିଳାଟି କେମିତି ଭାବରେ ମାନେ ବାହାରକୁ ଯାଇପାରିବ, ଘର କଣରୁ ବାହାରକୁ ଯାଇପାରିବ, ଉଡ଼ାଜାହାଜରେ ପଠେଇକି ବା ବିଭିନ୍ନ ଦେଶ ବିଦେଶ ମଧ୍ୟ ବୁଲେଇଲେ, ତାର ଆଖି ଖୋଲିବ ଏବଂ ସେ ଦେଶ ଦୁନିଆ ଦେଖିଲେ ମଧ୍ୟ ଆସିକିନା ତାର କାମ ସେଇ ଅନୁସାରେ ସେ କରିବ। ଯିଏ କହନ୍ତିନି, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାର ବ୍ୟବହାର, ଠିକ୍ ସେଇଭଳି ଭାବରେ ମାନ୍ୟବର ନବୀନ ପଟ୍ଟନାୟକ ମହିଳାଟିକୁ ସେତିକି ସଶକ୍ତ କରିଥିଲେ। କିନ୍ତୁ ଆପଣ କ'ଣ କଲେ? ଆପଣ ସେ ଜିନିଷଟାକୁ ବନ୍ଦ କରିଦେଲେ। ଖାଲି ସେତିକି ନୁହେଁ, ଯେତେବେଳେ ମୁଁ କହିବି ଯେ ମହିଳାଟିକି ସାମାଜିକ ସ୍ତରରେ ଖାଲି ଦେଇଛନ୍ତି, ସେଥିରେ ମହିଳାଟି କେମିତି ଭାବରେ ଗାଁରୁ ବାହାରିକିନା ଭଲରେ ଆସିପାରିବ, ଟ୍ରାନ୍ସପୋର୍ଟ ପାଇଁ ମଧ୍ୟ ଲକ୍ଷ୍ମୀ ବସ୍ର ବ୍ୟବସ୍ଥା କରିଥିଲେ। 5 ଟଙ୍କା ଦେଇ ମହିଳାଟି ଆସୁଥିଲା। ଇଏ ହେଲେ ମୋର ନେତା, ଯିଏ କାମ କରୁଥିଲେ ଆଉ ଯିଏ ମହିଳାଟିକୁ ସଶକ୍ତ କରୁଥିଲେ। ଇଏ ଆଜ୍ଞା, ମୁଁ ସେଇଥିପାଇଁ କହୁଛି, ଇଏ ଯେଉଁ କହୁନାହାନ୍ତି କେତେ ମିଛ କହିବେ, ମାନେ ଯେଉଁ କେମିତି ମହିଳାଟିକୁ କେମିତି ଭାବରେ ମାନୁପୁଲେଟ୍ କରିହେବ, ଏ ସେତିକି କେବଳ ଜାଣିଛନ୍ତି। ତେଣୁ ସତ ଦେଖନ୍ତୁ, ମହିଳାଟି କେମିତି ଆଗକୁ ବଢ଼ୁଥିଲା ସେ କଥା ମଧ୍ୟ ନଜର କରନ୍ତୁ। ଇଏ ଆସିଗଲେ, ଆସିକିନା କ'ଣ କଲେ ନା ଇଏ ମହିଳାଟିକୁ ଆପଣ ତ କେବେ ଦେଇନାହାନ୍ତି, ଦେଇପାରିବେନି ମଧ୍ୟ। ଆପଣ ସବୁବେଳେ ମାନେ ଅନେଇଥାନ୍ତି କେମିତି ନେବେ। ତେଣୁ ସେଇଥିପାଇଁ ମହିଳାଟେ ଯେଉଁ ସୁଧ ରିହାତି ଋଣ ଦିଆହେଇଥିଲା, ଆପଣ ତାକୁ କେମିତି ଭାବରେ ଆଗେ କାଢ଼ି ନେଇଯିବେ ମହିଳାଙ୍କ ପାଖରୁ, ତାକୁ କେମିତି ଆଦାୟ କରିବେ, ସେଇଥିରେ ଆପଣ ବ୍ୟସ୍ତ ଅଛନ୍ତି। ଓ ଲକ୍ଷପତି ଦିଦି ଆଉ ଖଲି ବିକେକି ଲକ୍ଷପତି ଦିଦି, ସେଇ ଯେଉଁ କଥା ମୁଁ କହୁଛି। ଆଉ ଆପଣ ଆଜି ମଧ୍ୟ ମୁଁ କହୁଛି, ମହିଳାଟିକୁ ଆଖି ଖୋଲନ୍ତୁ, ଆପଣ ସତକୁ ସତ କୁହନ୍ତୁ। କାହିଁକି ନା ଆଗକୁ ଯେତେବେଳେ ଆମେ ଦେଖୁଛେ ଗୋଟେ ଏଇଭଳି ପ୍ରକାର ପରିସ୍ଥିତି ସୃଷ୍ଟି ହେଲାଣି, ମହିଳାଟେ ମାନେ ତାର ଯାହା ସ୍ୱାଭିମାନ ଯାହାକୁ ନେଇକି ସେ ଗର୍ବ କରେ, ଯେଉଁ 10 ଲକ୍ଷ ଟଙ୍କା ତାକୁ ଦିଆଯାଉଥିଲା, ତା ପରିବାରକୁ ସେ ଚଳାଉଥିଲା, ତା ପରିବାରକୁ ସେ ଠିଆ କରାଇଥିଲା, ସେକୁ ମଧ୍ୟ ନେଇଗଲେ। ଖାଲି ସେତିକିରେ ସାରିଦେଲେ କି ଆଜ୍ଞା? 10 ଲକ୍ଷ ଟଙ୍କା ମହିଳାଟିକୁ ଦିଆଯାଉଥିଲା କେଉଁଥିରେ ନା ବିଏସ୍କେୱାଇରେ, ତାକୁ ମଧ୍ୟ ବନ୍ଦ କରି ଦିଆଗଲା, ତାକୁ ମଧ୍ୟ ଉଠେଇ ଦିଆଗଲା। ଇଏ କହିବେ ମହିଳାଙ୍କ ଉତ୍ଥାନ କଥା, ଇଏ କହିବେ ଆମେ ମହିଳାଙ୍କୁ ଦେଇଛୁ। ଆଚ୍ଛା, ମହିଳାଙ୍କୁ 3500 ଟଙ୍କା ଆମେ ଦେବୁ କେତେ ନା 80 ବର୍ଷ। ଆପଣ ଥରେ ଚିନ୍ତା କଲେ, ଓଡ଼ିଶାରେ, ଭାରତ ବର୍ଷରେ ମହିଳାମାନଙ୍କର ଲାଇଫ୍ ସ୍ପାନ୍ କେତେ, ମାନେ ଆୟୁ କେତେ ରହୁଛି? 80 ବର୍ଷର କେତେ? କେଉଁଠି ହଜାରରେ 2000ରେ ଗୋଟିଏ ଥିବେ କି ନଥିବେ। ଆପଣ କାହାକୁ ଭୁଆଁ ବୁଲାଉଛନ୍ତି? କାହାକୁ ମିଛ ପ୍ରହସନ ଦେଖାଉଛନ୍ତି? ଆପଣ ତାକୁ ମଧ୍ୟ ମାନେ ନେଇଗଲେ କହିଲା ବେଳେ ଯେଉଁ ସୁରକ୍ଷାର ଛତା ନବୀନ ପଟ୍ଟନାୟକ ଦେଇଥିଲେ, ସେ ସୁରକ୍ଷାର ଛତାକୁ ମଧ୍ୟ ନେଇଗଲେ। ସେଇଥିପାଇଁ କହୁଛି, କେମିତି ଅନୀତିର କାମ ଆପଣ କରୁଛନ୍ତି? କେଉଁଠି ଆପଣଙ୍କର ନୀତି ହଜିଯାଇଛି? କେମିତି ମହିଳାମାନଙ୍କ ସାଙ୍ଗରେ ଆପଣ କରୁଛନ୍ତି? ଆପଣ ମହିଳାଙ୍କୁ ଭଲ ଦେଖିପାରନ୍ତିନି କାହିଁକି କହିଲେ? ଏଇଥିପାଇଁ କହୁଛି ଆଜ୍ଞା, ମହିଳାଟେକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ସେଇଠି ରଖିନଥିଲେ, ମିଶନ ଶକ୍ତି ସାଙ୍ଗେ ସାଙ୍ଗେ ମିଲେଟ୍ ମିଶନରେ ମହିଳାଟିକୁ ଯୋଡ଼ିଥିଲେ। ଯେଉଁ ମିଲେଟ୍ ମିଶନ ଆପଣ ଦେଖୁଥିବେ, କଳିଙ୍ଗ ଷ୍ଟାଡିୟମଠୁ ଆରମ୍ଭ କରି ଅନେକ ଜାଗାରେ ଆଉଟଲେଟ୍ ଅଛି ମିଲେଟ୍ର। ଜାଣିଥିଲେ ମିଲେଟ୍ଟା ହେଉଛି ପାରମ୍ପରିକ ଖାଦ୍ୟ, ହଜି ନଯାଉ ମିଲେଟ୍। ଆଉ ମିଲେଟ୍ରେ ଶ୍ୱେତସାର କମ୍ ଅଛି, ଯାହା ଦେହ ପାଇଁ ଭଲ, ଯାହା ଯେଉଁଥିପାଇଁ କି ମାନ୍ୟବର ନବୀନ ପଟ୍ଟନାୟକ ମହିଳାମାନଙ୍କୁ ମିଲେଟ୍ ମିଶନର ଦାୟିତ୍ୱ ଦେଇଥିଲେ। ମାଣ୍ଡିଆଠୁ ଆରମ୍ଭ କରି ଅନେକ ମିଲେଟ୍ର କାମ। ଆଜି ଆପଣ କ'ଣ କରିଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲାବେଳେ ନବୀନ ପଟ୍ଟନାୟକ ଯେଉଁ ଦୂରଦୃଷ୍ଟି ଦେଖିକି ଆଜି ମହିଳାକୁ ଉଠେଇଥିଲେ, ମହିଳାଟେ ଘର କଣରେ ନ ରହୁ, ଫ୍ଲିପକାର୍ଟ ଆଉ ଆମାଜନରେ ବିଜନେସ୍ କରୁ, ମହିଳାଟେ ଡଙ୍କି କରୁଥିଲି ସାଙ୍ଗେ ସାଙ୍ଗେ ଲ୍ୟାପଟପ୍ ଚଲାଉ, ପ୍ୟାଡ୍ ଆଇପ୍ୟାଡ୍ ଚଲାଉ, ଆଣ୍ଡ୍ରଏଡ଼୍ ମୋବାଇଲ ଚଲାଉ ଏବଂ କାମ କରୁ। ଘରେ ବସି ମଧ୍ୟ ଆଜି ମହିଳାଟେ କେମିତି ନା କେମିତି ଭାବରେ ଦୁଇ ପଇସା ରୋଜଗାର ଯଦି କରୁଛି, ତାର ଶ୍ରେୟ କେବଳ ନବୀନ ପଟ୍ଟନାୟକ। ଆହୁରି ଗୋଟେ କଥା ମଧ୍ୟ, ଯେତେବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଉଥିଲା, ଏତେ ବଡ଼ କନକ୍ଲେଭ, ସେତେବେଳେ ମହିଳାମାନଙ୍କ ପାଇଁ, କେବଳ ମହିଳାମାନଙ୍କ ପାଇଁ ମଧ୍ୟ ଗୋଟିଏ ଦିନ ରହୁଥିଲା ଯେ କେମିତି ଏସ୍ଏମ୍ଇରୁ ମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଇପାରିବେ, କେମିତି ନିଜ ପ୍ରଡ଼କ୍ଟ କେମିତି ଇଏ କରିପାରିବେ, କେମିତି କାନ୍ଧରେ କାନ୍ଧ ମିଶାଇ ଚାଲିପାରିବେ। ଇଏ ଥିଲା ନବୀନ ପଟ୍ଟନାୟକଙ୍କର ଭିଜନ। ଆଉ ଆପଣ ଆଜି କ'ଣ କଲେ? ଆପଣ ସେଇଥିପାଇଁ ମୁଁ କହିଛି, ଲୋକଙ୍କ ଭିତରେ ଅନ୍ଧ ପୁଟୁଳି ବାନ୍ଧିକିନା, ମିଛ କହିକିନା, ମିଛ ତଥ୍ୟ ଦେଇକିନା, ଘୃଣା ବାଣ୍ଟିକିନା ଆପଣ ସରକାରକୁ ଆସିଛନ୍ତି। କିନ୍ତୁ ମହିଳାଙ୍କର ହୃଦୟ ଆପଣ ଜିତି ପାରିବେନି। ମହିଳାଟାକୁ କିଛି କରିନାହାନ୍ତି, କରିପାରିବେନି। ସେଇ ପରା କହିଲି, ମହିଳାଟିକୁ ଆପଣ କେବଳ ଫୁଲ ପକେଇବାରେ ରଖିଛନ୍ତି, ସୀମିତ ରଖିଛନ୍ତି। ଆପଣ ପାର୍ଟି ଅଫିସରେ ପ୍ରୋଗ୍ରାମ ହେଲେ ଫୁଲ ପକେଇବେ, ଏଇଆ ହେଉଛି ମହିଳାଙ୍କୁ କରିକି ରଖିଛନ୍ତି ଆପଣ ଆପଣଙ୍କ ଦଳରେ। କାହିଁ କହିଲେ, ଇତିଶ୍ରୀ ଜେନା ଯାଜପୁରର ଆପଣଙ୍କ ଦଳରଟି ଯିଏ ନିଖୋଜ ହେଇଗଲେ ସିକିମରେ, କ'ଣ କଲେ ଆପଣ? ଓ, ଗୋଟେ ଫୋନ କରିଦେଲେ, ଫୋନ କରିଦେଲେ ଆପଣଙ୍କର ଦାୟିତ୍ୱ ସରିଗଲା। ଓ ନା, ଡବଲ ଇଞ୍ଜିନର ସରକାର ପରା, ଡବଲ ଇଞ୍ଜିନର କେନ୍ଦ୍ର ସରକାର ଚାହିଁଲାନି ଗୋଟେ ତାଙ୍କର କର୍ମୀ, ଏତେ ବଡ଼ କର୍ମୀ ଜଣେ, ମହିଳା କର୍ମୀ ଜଣେ, ନେତ୍ରୀ ଜଣେ, ସେ ନିଖୋଜ ହେଇଯାଇଛି, କାହିଁକି ଗୋଟେ ହେଲିକପ୍ଟର ପଠେଇଲେନି ସେଠିକି? ନାହିଁ ସାଧନ ଆପଣଙ୍କ ପାଖରେ ନଥିଲା ସାଧନ ନା? ଏଇଠି ମଧ୍ୟ ମୁଁ ଲେଖିଥିଲି, ଏଇଠି ଏତେ ବଡ଼ ଟିମ୍ କରିଛନ୍ତି ନବୀନ ପଟ୍ଟନାୟକ ଓଡ୍ରାଫର, ଯିଏ ମିଳିତ ଜାତିସଂଘର ମଧ୍ୟ ସାର୍ଟିଫିକେଟ୍ ପାଇଛି, ତାଙ୍କୁ ପଠେଇଲେନି ଖୋଜିବା ପାଇଁ? ନଥିଲା ଆପଣଙ୍କର କ'ଣ ଅଛି? ଇତିଶ୍ରୀ ଜେନା ଗଲା ନା ଆପଣଙ୍କର ମାନେ ତା ଦେହରେ ନିଜ ଘର ଲୋକ ବୋଲି ଭାବିଲେ ସିନା ମହିଳାଟାକୁ କ'ଣ ଭାବିବେ? ଆପଣ ଭାବିନାହାନ୍ତି। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଆପଣ ସେତେବେଳେ ତା ପରଦିନ ଅହଲ୍ୟାବାଇ ପ୍ରୋଗ୍ରାମରେ ନାଚ ଗୀତରେ ମସଗୁଲ ଥିଲେ, ମନେ ପଡ଼ୁଛି? ମୁଖ୍ୟମନ୍ତ୍ରୀ ମହୋଦୟ ଅହଲ୍ୟାବାଇ ପ୍ରୋଗ୍ରାମ କରି ନାଚ ଗୀତରେ ମସଗୁଲ ଥିଲେ। ଆଉ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଡ଼ରାମା କ'ଣ ଉଦ୍ୟାନ ବୁଲିକି ଭ୍ରମଣ କରୁଥିଲେ। ଇଏ ହେଉଛି ଆପଣଙ୍କର ମହିଳାମାନଙ୍କ ପାଇଁ ସମ୍ମାନ, ଇଏ ହେଉଛି ଆପଣଙ୍କର ମହିଳାମାନଙ୍କ ପାଇଁ ଚିନ୍ତା। ଏମିତି ମହିଳାମାନଙ୍କୁ ଆପଣ ସୁରକ୍ଷିତ ରଖନ୍ତି। ଆପଣଙ୍କ ଦଳର ମହିଳାଟିକୁ ମଧ୍ୟ ଆପଣ ବାହାର କରିପାରିଲେନି ଆଜି ଯାଏ। ଆପଣ କହିବେ ମହିଳାଙ୍କ କଥା ଧିକ୍। ଅହଲ୍ୟାବାଇ ପ୍ରୋଗ୍ରାମ କରିକି ନାଚ ଗୀତ କରିକି ମସଗୁଲ ଅଛନ୍ତି, ଆପଣଙ୍କର ଦଳର ଏତେ ବଡ଼ ନେତ୍ରୀ ଆପଣଙ୍କର ମାନେ ନିଖୋଜ ହେଇଗଲା, ଆପଣ ତା ପାଇଁ କିଛି କରିପାରିଲେନି। ନିଜକୁ ଲାଜ ଲାଗିବା କଥା। ସେଥିପାଇଁ କହୁଛି ମୋ ମା ଭଉଣୀମାନଙ୍କୁ, ସେମାନେ ତ ଆଖି ଖୋଲିଗଲାଣି, ଏମିତି ନାହିଁ ଯେ ଆପଣଙ୍କ ମିଛ ଦେଖିପାରୁନାହାନ୍ତି। କିନ୍ତୁ ମୁଁ ଆଉ ଥରେ ମଧ୍ୟ କହିବି, ଯାହା ସତ୍ୟ ତାକୁ ସତ ବୋଲିକି କୁହନ୍ତୁ, ଯାହା ମିଛ ତାକୁ ମିଛ ବୋଲିକି କୁହନ୍ତୁ। ଏ ଯେଉଁ ଘୃଣା, ଏ ଯେଉଁ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ଯେଉଁ ଘୃଣା, ନୀତି ନୈତିକତା ଆଉ ନାହିଁ, ସେଇଟାକୁ ଆପଣ ପଦାରେ ପକାନ୍ତୁ। ଏ ସରକାରର, ଏ ଯେଉଁ ମହିଳା ବିରୋଧୀ ସରକାରର ନୀତି ନୈତିକତାକୁ ପଦାରେ ପକାନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।